35 ଖଣ୍ଡ କାଟିଲା ଆଉ ମୁଣ୍ଡକୁ ମଧ୍ୟ କେଉଁଠି ଫିଙ୍ଗିଛି ଏପର୍ଯ୍ୟନ୍ତ ସ୍ୱାତ ପୋଲିସ ସୁରାଗ ପାଇପାରି ନାହିଁ। ଆଉ ଘରକୁ ସଫା କରୁଛି ସେ ପ୍ରେମିକ, ସେଇ ମାଂସ ଖଣ୍ଡକୁ ବାରମ୍ବାର ବାଥରୁମରେ ଧୋଉଛି, ଧୋଇବା ପରେ ସ୍ୱିଗିରୁ ମଧ୍ୟ ଅର୍ଡ଼ର କରିକି ସେଇଠି ଖାଇଛି। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ପ୍ରେମ ପାଇଁ 36 ଖଣ୍ଡ, ଗଣମାଧ୍ୟମ ପ୍ରସାରିତ ହେଉଛି 35 ଖଣ୍ଡ, ଆମେ କିନ୍ତୁ କହିବୁ 36 ଖଣ୍ଡ ଏଥିପାଇଁ ଏପର୍ଯ୍ୟନ୍ତ ମୁଣ୍ଡ ମିଳିନି। ଯଦି ମୁଣ୍ଡ ଗୋଟାଏ ହେଇକି ପଡ଼ିଥିବ ତାହେଲେ ଠିକ୍ ଅଛି, 36 ହେବ। ଯଦି ମୁଣ୍ଡକୁ ବି ଇଏ କୁଚେଇ ଦେଇଥିବେ ତାହେଲେ କେତେ ଖଣ୍ଡ ହେବ ତାହା ମଧ୍ୟ ଗଣିବା ଅସମ୍ଭବ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେଉଁ ନୂଆଦିଲ୍ଲୀ, ଦର୍ଶକ ବନ୍ଧୁ ଆପଣ ଜାଣିଥିବେ ନୂଆଦିଲ୍ଲୀରେ ଯେଉଁ ପ୍ରେମ ପାଇଁ ଶ୍ରଦ୍ଧା ଭଳି ଜଣେ ହିନ୍ଦୁ ଝିଅ ଅଫତାବକୁ ଭଲ ପାଇଥିଲେ, ଅଫତାବ ତାଙ୍କୁ ପ୍ରେମ କରିକି ଫସେଇ ଦେଲେ, ବହୁତ ପ୍ରେମ ଚାଲିଲା। ଆଉ ଶେଷରେ କ'ଣ ହେଲା ନା ସେଇ ପ୍ରେମର କରାଳ ରୂପରେ ଶ୍ରଦ୍ଧାଙ୍କୁ ସିଏ ତାଙ୍କ ରୁମ୍ରେ ଥିଲା ଆଉ ମୁଣ୍ଡକୁ ମଧ୍ୟ କେଉଁଠି ଫିଙ୍ଗିଛି ଏପର୍ଯ୍ୟନ୍ତ ସ୍ୱାତ ପୋଲିସ ସୁରାଗ ପାଇପାରି ନାହିଁ। ଆଉ ଘରକୁ ସଫା କରୁଛି ସେ ପ୍ରେମିକ, ସେଇ ମାଂସ ଖଣ୍ଡକୁ ବାରମ୍ବାର ବାଥରୁମରେ ଧୋଉଛି, ଧୋଇବା ପରେ ସ୍ୱିଗିରୁ ମଧ୍ୟ ଅର୍ଡ଼ର କରିକି ସେଇଠି ଖାଇଛି। ସେ ଅର୍ଡ଼ର କରିଥିବା ଖାଦ୍ୟ ସହିତ ଏଇ ମାଂସକୁ ଖାଇଛି କି ନାହିଁ ଆମେ ଜାଣିନୁ, କିନ୍ତୁ ସେଇ ରୁମ୍ରେ ଅର୍ଡ଼ର କରିଛି ବୋଲିକି ତାରି ମାଂସ ପାଖରେ ବସିକି ଖାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଦେଶର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଖାଲି ଆଜି ଯେ ଅଫତାବ ଶ୍ରଦ୍ଧା ପ୍ରେମ କାହାଣୀ ହେଇଗଲା ଏହା ନୁହେଁ, ଅନେକ ସମୟରେ ଏଇଭଳି କାଣ୍ଡ ଘଟେ। ଅନେକ ଝିଅମାନେ ଅଧିକ ଉତ୍ପାତ ହେଇକି ତାଙ୍କ ଦେହର ଗରମକୁ ଅଟକେଇ ପାରୁନାହାନ୍ତି, ଯେଉଁଥିପାଇଁ କି ଏମାନେ ନିଜ ଜାତି ଧର୍ମକୁ ଛାଡ଼ିକି ଅନ୍ୟ ଜାତିର ଧର୍ମର ପିଲାମାନଙ୍କୁ ଭଲ ପାଉଛନ୍ତି, ପ୍ରେମ ଜାଲରେ ଫସି ଯାଉଛନ୍ତି। ନାଁ ମଧ୍ୟ ପରିବର୍ତ୍ତନ କରିକି ଅନେକ ଧର୍ମର ପିଲାମାନେ ଅନ୍ୟ ଧର୍ମର ପିଲାମାନଙ୍କୁ, ଝିଅମାନଙ୍କୁ ଟାର୍ଗେଟ କରନ୍ତି, ଭଲ ପାଆନ୍ତି। ଭଲ ପାଇବା ପରେ ପରେ ପୂର୍ବରୁ ଥିଲା ଏମାନେ ବିବାହ କରିକି ଛୁଆ ଜନ୍ମ କରିକି ତଲାକ ଦେଇକି ଆଉ ଗୋଟାଏ ବିବାହ କରୁଥିଲେ। ଏବେ ଆଉ ସେ କାମ ନାହିଁ, ଟୋଟାଲ ନେଇକି 35 ଖଣ୍ଡ 36 ଖଣ୍ଡ କି ବି 100 ଖଣ୍ଡିଆ ମାଂସ ପିସ୍ କରିକି ବଦଲା ନେଉଛନ୍ତି। ଏଇଭଳି ପ୍ରେମକୁ ଯେ ପର୍ଯ୍ୟନ୍ତ ଆମ ରାଜ୍ୟର ହଉ ଦେଶର ହଉ ମହିଳାମାନେ ବୁଝିନଥିବେ ଏଇଭଳି କାଣ୍ଡ ହେବ। ଖାଲି ମାଂସ କଟାଯାଇନି, କାଳେ କି ଚିହ୍ନିଦେବ ବୋଲି ତାଙ୍କ ମୁହଁରେ କାଳେ ଏସିଡ୍ ପକେଇକି ସେ ମୁହଁର ଯେଉଁ ମୁଣ୍ଡ ସହିତ ମୁହଁଟାକୁ ପୁରା କଦର୍ଯ୍ୟ କରାଯାଇଛି, ତାକୁ କରିଛନ୍ତି କିଏ ନା ସେଇ ଅଫତାବ। ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗ ଆଜି ପାଇଁ ନୁହେଁ, ଅନେକ ସମୟରେ ସମସ୍ତ ଜାତୀୟ ଗଣମାଧ୍ୟମରେ ବିଭିନ୍ନ ସମୟରେ ପ୍ରକାଶ ପାଉଛି। କିନ୍ତୁ କେତେ ସଚେତନ ଅଛନ୍ତି ଆମର ଝିଅମାନେ, ନାରୀମାନେ, ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମେ ମଧ୍ୟ ଦେଖିଛୁ। ଆମେ ବ୍ୟକ୍ତିଗତ ଭାବରେ କୌଣସି ମୁସଲିମ ସମାଜକୁ ଆମେ କିଛି ସମାଲୋଚନା କରୁନୁ, ଏଠି ହିନ୍ଦୁ ଝିଅମାନଙ୍କର ଦୋଷ ମଧ୍ୟ ଅଧିକ, ଏଥିପାଇଁ ଆମେ କହୁନୁ ହିନ୍ଦୁ ମୁସଲିମ ଯୋଡ଼ୁନୁ, ଧର୍ମ ଯୋଡ଼ୁନୁ, କିନ୍ତୁ ଏଇଆ କହିବା ପାଇଁ ଚାହୁଁଛୁ, ଯେତେବେଳେ ବାପା ମା କେଉଁ ଝିଅ ପାଇଁ ଭଲ ପ୍ରସ୍ତାବ ଠିକ୍ କରୁଛନ୍ତି, ସେମାନେ ତାକୁ କୁଠାରଘାତ କରିଦେଇକି ଏମାନଙ୍କ ପ୍ରେମରେ ପଡ଼ୁଛନ୍ତି। ମିଛ ପ୍ରେମ, ମିଛ ସମ୍ପର୍କ, ଯେଉଁଥିପାଇଁ କି ଏମାନଙ୍କୁ ମାଂସ ପିସ୍ ଭଳି କଟା ହେଇକି ଖଣ୍ଡି ଖଣ୍ଡି ପିସ୍ ହେଇକି ଏମାନେ ଫ୍ରିଜରେ ପଶୁଛନ୍ତି। ଆଜି ଇଏ ଘଟଣାକୁ ନେଇକି ସାରା ଦେଶରେ କେତେ ତୀବ୍ର ଆନ୍ଦୋଳନ ଚାଲିଲାଣି, କିନ୍ତୁ ଆର ଫାଇଦା କ'ଣ? ଆଜି ପର୍ଯ୍ୟନ୍ତ ଅନେକ ଝିଅ ଏମିତି ହତ୍ୟା ହେଲେଣି, କିନ୍ତୁ ଜାଣିପାରୁନାହାନ୍ତି ଯେ ଖାଲି ମୁସଲିମ ପୁଅମାନେ ହାଣୁଛନ୍ତି, ପିସ୍ ପିସ୍ କରୁଛନ୍ତି ଯେ ତାହା ନୁହେଁ, ହିନ୍ଦୁ ପୁଅମାନେ ମଧ୍ୟ ସେମିତି କରୁଛନ୍ତି, ଖ୍ରୀଷ୍ଟିଆନ ମାନେ ମଧ୍ୟ କରୁଛନ୍ତି। କିନ୍ତୁ ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ବାପା ମା ବିବାହ ପ୍ରସ୍ତାବ ଠିକ୍ କରୁଛନ୍ତି କିମ୍ବା ଭଲ ପାଇବା ପାଇଁ ମଧ୍ୟ ନିଜ ଜାତି ଧର୍ମ ନିଜ ବଂଶରେ ଆଭିଜାତ୍ୟରେ କରିବା କଥା, ତାକୁ ମଧ୍ୟ କରୁନାହାନ୍ତି। କାହିଁକିନା ପ୍ରେମ ଅନ୍ଧ, କିଏ କେଉଁଠି ବାହା ହେବ ତାଙ୍କର ବ୍ୟକ୍ତିଗତ ମାମଲା। ବ୍ୟକ୍ତିଗତ ମାମଲା କହି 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 କହିକି ନିଜର ଯେଉଁ ମଡ଼ର୍ଣ୍ଣ ଷ୍ଟାଇଲକୁ ଦେଖେଇ ଦେଖେଇ ଆଜି ଏମିତି ଖଣ୍ଡ ଖଣ୍ଡ ହେଇକି ଅନେକ ଝିଅ ହତ୍ୟା ହେଉଛନ୍ତି, ମରୁଛନ୍ତି। ଆଉ ଗଣମାଧ୍ୟମ ଆମେ ତାକୁ ଖୋରାକ ଯୋଗାଉଛନ୍ତି, ଆମେ ନ୍ୟୁଜ୍ କରୁଛୁ, ପୋଲିସ ତଦନ୍ତ ବାଟବଣା ହେଇଯାଉଛି। ପୋଲିସ ମଧ୍ୟ ଅନେକ ଥର ଚେଷ୍ଟା କରୁଛି ଏଭଳି କାଣ୍ଡକୁ ଖୋଜିକି ସାମ୍ନାକୁ ଆଣିବା ପାଇଁ, ତାକୁ ମଧ୍ୟ ଆଣିପାରୁନି। ଯେତେବେଳେ ଅନେକ ଝିଅ ଏଇଭଳି ଭଲ ପାଇବା କ୍ଷେତ୍ରରେ ଯାଆନ୍ତି ଆଉ ଖଣ୍ଡ ଖଣ୍ଡ ହେଇକି ତାଙ୍କ ମାଂସକୁ ଫ୍ରିଜରେ ରଖାଯାଏ। ଆପଣ ଜାଣିଥିବେ ଓଡ଼ିଶାରେ ମଧ୍ୟ ଠିକ୍ ସେଇଭଳି ଭାବରେ ଜଣେ ବୃଦ୍ଧ ତାଙ୍କ ସ୍ତ୍ରୀ 57 ବର୍ଷର ବୁଢ଼ୀକୁ ମଧ୍ୟ ହାଣିକି ଫ୍ରିଜରେ କାଟିକି ରଖିଥିଲେ, ତାପରେ ଟିଫିନରେ ପୁରେଇଥିଲେ, 7 ଟିଫିନରେ ମଧ୍ୟ ରଖିଥିଲେ। ତାଙ୍କ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରି ହାଣି ଦେଇଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁମାନେ ପ୍ରେମ କରୁଛନ୍ତି, ନିଜ ଜାତି ଧର୍ମକୁ ଭୁଲି ଯାଇକି ଅନ୍ୟ ଜାତି ଧର୍ମକୁ ଭଲ ପାଇକି ବାହା ହେଉଛନ୍ତି କିମ୍ବା ବିବାହ କରିବା ପାଇଁ ମିଛ ପ୍ରତିଶ୍ରୁତି ପାଉଛନ୍ତି, ସେମାନଙ୍କର ଏଇଭଳି ହତ୍ୟା ହେଉଛି। ଅନେକ ହତ୍ୟା ସାମ୍ନାକୁ ଆସୁଛି, ଆଉ କିଛି ମଧ୍ୟ ଲୁଚି ଯାଉଛି। ଅନେକ ହତ୍ୟା ହେଉଛି, ସାମ୍ନାକୁ ସବୁକିଛି ଆସିପାରୁନାହିଁ। ଆଜି ସିନା ଅଫତାବ ଧରା ପଡ଼ିଯାଇଛି, କିନ୍ତୁ ଅନେକ ଅଫତାବ ଏଇଭଳି ଖସି ଯାଉଛନ୍ତି। ଯେଉଁଠି ସୁରାଗ ପାଉଛି ପୋଲିସ, କିମ୍ବା ପରିବାର ଲୋକ ଯାହାର ସକ୍ଷମ ଅଛନ୍ତି ଖୋଜିବା ପାଇଁ, ସେ ହତ୍ୟାକାଣ୍ଡର ସୁରାକ ମିଳୁଛି। ଯେଉଁମାନଙ୍କ ପାଖରେ ଅର୍ଥ ନାହିଁ, ବାହୁବଳ ନାହିଁ, କିମ୍ବା ଲୋକ ସମ୍ପର୍କ ନାହିଁ, କିମ୍ବା ଗୋଟାଏ ମାର ତାର ଗୋଟାଏ ଝିଅ ଥିବ, ଘରେ କୌଣସି ପୁରୁଷ ଲୋକ ନଥିବେ, ସେ କାହାକୁ କିଏ ଖୋଜିବ? ଆମେ କହିବା ପାଇଁ ଚାହୁଁଛୁ, ଯେଉଁ ମହିଳାମାନେ ଏ ମିଛ ଭଲ ପାଇବା ଜାଲରେ ପଡ଼ିକି ପ୍ରେମ କରିକି ବିବାହ କରିବା ପାଇଁ ମିଥ୍ୟା ପ୍ରତିଶ୍ରୁତି ପାଇକି ଏଇଭଳି ପୁରୁଷମାନଙ୍କୁ ଭଲ ପାଉଛନ୍ତି, ଯେଉଁମାନଙ୍କ ପାଇଁ ପ୍ରତ୍ୟେକ ଦିନ ଏଇଭଳି ହତ୍ୟାକାଣ୍ଡ ଘଟୁଛି। ସାମ୍ନାକୁ ଆସିଲା ବେଳକୁ ଆମେ ଜାଣୁଛନ୍ତି, ମିଡ଼ିଆ ସାମ୍ନାରେ ଆସିଲା ବେଳକୁ ଆମେ ଜାଣୁଛନ୍ତି ଯେ 35 ଖଣ୍ଡ ମାଂସ ହେଇଛି, ମୁଣ୍ଡ କାଟିକି କୁଆଡ଼େ ଖପଡ଼ା ହେଇଛି, ମୁଣ୍ଡରେ ମଧ୍ୟ ଏସିଡ୍ ପଡ଼ିଛି, ଆଉ ବଡ଼ ବିଭତ୍ସ ହତ୍ୟାକାଣ୍ଡ କରିକି ସେଇଠି ସେ ମାଂସକୁ ବାରମ୍ବାର ଗୋଟାଏ ପ୍ରେମିକ, ତା ପ୍ରେମିକ ତାକୁ ଧୋଉଛି ଆଉ ସେଇଠି ବସିକି ତା ଭିତରେ ଖାଉଛି। ତାଠୁ ବଡ଼ ଜଘନ୍ୟ ହତ୍ୟାକାଣ୍ଡ କ'ଣ ହେଇପାରେ? ଆଜି ଏଇ କାଣ୍ଡ ସାମ୍ନାକୁ ଆସିଲା ବୋଲିକି ଶ୍ରଦ୍ଧା ଆଉ ଅଫତାବଙ୍କ କଥାକୁ ଆମେ ସାମ୍ନାକୁ ଆଣୁଛନ୍ତି। ଏମିତି ଆମ ଦେଶରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଏଇଭଳି ଘଟୁଛି। ଆଉ ଯେଉଁମାନେ ଭଲ ଝିଅ ମଧ୍ୟ କିଛି ଅଛନ୍ତି, ଯେଉଁମାନଙ୍କୁ ଅନେକ ପୁରୁଷମାନେ ମଧ୍ୟ ଏକତରଫା ପ୍ରେମ କରନ୍ତି, ଯିଏ ରାଜି ନ ହୁଏ ତାକୁ ମଧ୍ୟ ଏସିଡ୍ ଫିଙ୍ଗନ୍ତି, ହତ୍ୟା କରନ୍ତି, କିଡ଼ନାପ୍ କରିକି ନେଇଯାଆନ୍ତି ବା ଅପହରଣ ମାଧ୍ୟମରେ ନେଇକି ହତ୍ୟା କରନ୍ତି କିମ୍ବା ଜୋର ଜବରଦସ୍ତି ବିବାହ କରନ୍ତି। ଶେଷକୁ ସେମାନେ ନହେଲେ ନେଇକି କୁଆଡ଼ି ଦେହ ବ୍ୟବସାୟରେ ଲିପ୍ତ ରଖନ୍ତି। ଏଇଭଳି କାଣ୍ଡ ଘଟେ। ଯେତେ ଆମେ ସରକାର ଦୋଷ ଦେବା, ପୋଲିସକୁ ଦୋଷ ଦେବା, ଏଥିରେ କିଛି ଫାଇଦା ନାହିଁ। କାହିଁକିନା ଯେ ପର୍ଯ୍ୟନ୍ତ ଆମର ମହିଳାମାନେ, ଯେଉଁ ଝିଅମାନେ ଏତେ ଉତ୍ପାତ ହେଉଛନ୍ତି, ସେମାନେ ନ ସୁଧୁରିବେ। ଯଦି କିଏ କେଉଁଠି ତାଙ୍କ ସହିତ ଖରାପ ବ୍ୟବହାର କରୁଛି, ଏମାନେ ମଧ୍ୟ ଲୁଚାନ୍ତି, ଘରେ କୁହନ୍ତି ନାହିଁ। ଯେଉଁଥିପାଇଁ ଆଜି ଅଫତାବ ଭଳି ପିଲାମାନେ ସାହସ ପାଇଛନ୍ତି ଆଉ ମାଂସକୁ 35 ଖଣ୍ଡ କାଟିକି ମୁଣ୍ଡକୁ କୁଆଡ଼େ ଫିଙ୍ଗି ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଇଭଳି ପ୍ରସଙ୍ଗ ଆମେ ଦେଖୁଛୁ ପ୍ରତ୍ୟେକ ବର୍ଷ ଭାରତରେ 100ରୁ ଉର୍ଦ୍ଧ୍ୱ ହେଉଛି, ସାମ୍ନାକୁ ଆସୁଛି, କିନ୍ତୁ ଆମ ହିସାବରେ ଲକ୍ଷ ଲକ୍ଷ ଏଇଭଳି କେସ୍ ହେଉଛି। ଅନେକ ଝିଅ ଯାଉଛନ୍ତି କଲେଜ, କଲେଜରୁ ଫେରୁନାହାନ୍ତି। କାହିଁକି ନା ଏଥିରେ ସରକାର କିମ୍ବା ପୋଲିସ ଦୋଷ ଯେତିକି ନୁହେଁ, ଏକତରଫା ପ୍ରେମ ମଧ୍ୟ ଏକ ରକମ ଦୋଷୀ। ଆଉ ଯେଉଁ ଝିଅମାନେ କାହାକୁ ନ ଜାଣି, କାହାର ତଥ୍ୟ ନ ନେଇ ଯେଉଁ ପ୍ରେମ କରି ବସନ୍ତି, ଚିକିଣିଆ ଚେହେରା ଦେଖିକି, ତାର କୁପରିଣାମ ହେଉଛି ଏଇ 35 ଖଣ୍ଡର କଟା କଟା ମାଂସ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।
ସମସ୍ତେ ଅଡିସନ୍ କରନ୍ତି, କିନ୍ତୁ କେହି ସୁଯୋଗ ଦିଅନ୍ତିନି।
ସମସ୍ତେ ବାଛନ୍ତି, କିନ୍ତୁ କେହି ରଖନ୍ତିନି।
ସମସ୍ତେ ଦିଅନ୍ତି ଆଶ୍ୱାସନା, କିନ୍ତୁ କରନ୍ତି ପ୍ରତାରଣା।
ଏସବୁର ଉର୍ଦ୍ଧ୍ୱରେ ରହି ଯାତ୍ରା ମୋହିନୀ ପରିବାର ଆପଣଙ୍କୁ ଦେଉଛି 100% ପ୍ରତିଜ୍ଞାବଦ୍ଧ।
ଯାତ୍ରାର ନୂଆ ନୂଆ କଳାକାରଙ୍କୁ ସୁଯୋଗ ଦେବା, ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା, କଳାକାର ଭାବେ ବଞ୍ଚିବାକୁ ଦେଖିଥିବା ସ୍ୱପ୍ନ ସାକାର କରିବା।
ହଁ ଶ୍ରୋତା ବନ୍ଧୁ, ଯାତ୍ରା ମୋହିନୀ ପରିବାରର ଏକ ଦୁଃସାହସିକ ପ୍ରଚେଷ୍ଟା।
ଯାତ୍ରା ମୋହିନୀର ନୂଆ ପ୍ରୟାସ, ନୂଆ କଳାକାର ହେବେ ପ୍ରବେଶ।
ଯାତ୍ରା ମୋହିନୀ ତରଫରୁ ମୁଁ ବି ହେବି ମୋହିନୀର ହିରୋଇନ ଅଡିସନ ଜରିଆରେ ଆପଣ ବି ହୋଇପାରିବେ ଯାତ୍ରା କଳାକାର।
ଅଡିସନ ନିର୍ଦ୍ଦିଷ୍ଟ ସମୟ 2 ଘଣ୍ଟା ପୂର୍ବରୁ ପ୍ରତିଯୋଗୀ ନିଜର ବାୟୋଡାଟା ଫର୍ମ ସହିତ ନିଜର ଜନ୍ମ ତାରିଖ ପ୍ରମାଣପତ୍ର, ଦୁଇ ଗୋଟି ପୋଷ୍ଟକାର୍ଡ ସାଇଜ୍ର ଷ୍ଟାଇଲିଷ୍ଟ ଫଟୋଗ୍ରାଫ ଆଣି ଅଡିସନ ଅଫିସରେ ନିଜର ରେଜିଷ୍ଟ୍ରେସନ କରିପାରିବେ।
ପୁଣି ଥରେ କହି ରଖୁଛୁ, ଯାତ୍ରା ମୋହିନୀର ନୂଆ ପ୍ରୟାସ, ନୂଆ କଳାକାର ହେବେ ପ୍ରବେଶ।
ସବିଶେଷ ବିବରଣୀ ପାଇଁ ଆମ ପାଖକୁ ଫୋନ୍ କରନ୍ତୁ। Phone number 6370801232। କେବଳ ହିରୋ ଆଉ ହିରୋଇନ୍ ସହ ଡ୍ୟାନ୍ସ ଓ ସିଙ୍ଗର ମାନେ ଆସନ୍ତୁ। ଅନ୍ୟମାନଙ୍କ ପାଇଁ ଆମେ ପରବର୍ତ୍ତୀ ସମୟରେ ରଖୁଛୁ, ତେଣୁ ଅନ୍ୟମାନେ ଆସି ନିଜର ମୂଲ୍ୟବାନ ସମୟ ନଷ୍ଟ କରନ୍ତୁ ନାହିଁ। ଶନିବାର ଚଳିତ ମାସ 19 ତାରିଖ ପ୍ରଥମ ଅଡିସନ, ବିଭବ ଗୁଲମୋହର, ଚତୁର୍ଥ ମହଲା, ବେହେରା ସାହି, ନୟାପଲ୍ଲୀ, ଭୁବନେଶ୍ୱର। ସେକେଣ୍ଡ ଅଡିସନ ଶନିବାର 26 ତାରିଖ, ପାଣିକୋଇଲି ଛକ ନିକଟ କଲ୍ୟାଣ ମଣ୍ଡପ। ଥାର୍ଡ ଅଡିସନ ରବିବାର 27 ତାରିଖ, ତାଲଚେର ମାର୍କେଟ, ହୋଟେଲ ବୃନ୍ଦାବନ।